Hello friend, good morning. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶୁଭ, ଆମର ଶୁଭ ଲାଇଫଷ୍ଟାଇଲ୍ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳର ଟିଫିନ୍ ଅଲରେଡ଼ି ହେଇଗଲାଣି, ଇଟଲି ତରକାରୀ। ଠାକୁର ପୂଜା ବି ମୁଁ ସରି ସାରିଲାଣି ମୋର। ଏବେ ଟିକେ ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି ବି ହେଇସାରିଲାଣି। ଏବେ ଝିଅକୁ ଟିକେ ବସି ପାଠ ପଢ଼େଇଦେବି। ଦେନ୍ ତା'ର ବହୁତ ମାତ୍ରା ଆଉ ହସ୍ତାକ୍ଷର ରହିଲାଣି। 8 ଦିନ ଅନଲାଇନ୍ କ୍ଲାସ୍ ସେ କେବଳ କରିବ, ଅଫଲାଇନ୍ କ୍ଲାସ୍ କରିନଥିଲା। ତ ଆଜି କାଲିଠୁ ଅଫଲାଇନ୍ କ୍ଲାସ୍ ତାଙ୍କର ଷ୍ଟାର୍ଟ ହେଇ, ତେଣୁ ମାତ୍ରା ତାକୁ ଟିକେ ମୁଁ ରିମାଇଣ୍ଡ କରିଦେଉଛି। ତା ଭିତରେ ଏଠି ପଣିକିଆ ବି ତା'ର ଲେଖା ସରିଯାଇଛି। ଏଠି ଆମ ପୁଅର ଏଠି ଲ୍ୟାପଟପ୍ ତା'ର ସେ କାମ ଫାମ କରୁଛି ଅଲରେଡ଼ି। ଏଠି ଡାଲି ବି ଛୁଙ୍କ କରିଦେଇଛି ଆଉ ଶାଗ ଭାଜି ଦେଇଛି। ଆଉ ଦିନର ସକାଳର ଟିକେ ମଟର ତରକାରୀ ଥିଲା। ଆଉ ଏଠି ପିଆଜ ଆଉ ମସଲା ବି ବାଟି ସାରିଲାଣି। ଅଣ୍ଡା ଆଜି ଟିକେ କରାହେବ, ମୁଁ ଆଜି ଆଇଁଷ ଖାଇବିନି। ତ ଦେଖନ୍ତୁ, ତରକାରୀ ବି ଅଲରେଡ଼ି କରିସାରିଲାଣି, ଏଠି ବାଢ଼ି ସାରିଲାଣି। ଇଏ ମାଗିଲାଣି ଖାଇବା ପାଇଁ, ତାଙ୍କୁ ଦେଇଦେବି। ସେଠି ଝିଅ ବି ସେପଟେ ଗାଧେଇ ସାରିକି ଆସି ସାରିଲାଣି, ତାକୁ ବି ଖାଇବାକୁ ଦେଇଦେବି। ବାଢ଼ି ଦେବି ତା ପାଇଁ। ସେ ଅଣ୍ଡା ପୁରା ପାଇଁ ପାଗଳ। ଅଣ୍ଡା ହେଇଛି ମାନେ ତାକୁ ପୁରା ପାଟିରୁ ଲାଳ ବୋହିବ। ଖାଇଲା। ଏଠି ବି ଆଙ୍କୁ ବି ଟିକେ ବାଢ଼ି ଦେଲି, ସିଏ ବି ଅଲରେଡ଼ି ଖାଇଦେଲାଣି। ଯେହେତୁ ଆଜି ଆଳୁ ପକେଇନି ତରକାରୀରେ, ଅଣ୍ଡା ଫ୍ରାଏ କରିଦେଇଛି। ତାଙ୍କ ମୁହଁ, ଏତେ ବଡ଼ ଅଣ୍ଡା ଆଳୁ ପକେଇଲୁଣି, କେମିତି ଖାଇବି? ତାପରେ ଆମେ ସେତେବେଳେ ଶୋଇ ପଡ଼ିଲୁ ଖାଇ ପିଇ ସାରି, ଆଉ ଉଠି ପାରିଲିନି। ଏବେ ଝିଅକୁ ମ୍ୟାଗି କରି ଦେଇଦେଇଛି ଖାଇବାକୁ, ସେ ତାର ଖାଉଛି। ବିନା ମୋବାଇଲରେ ସେ ମ୍ୟାଗି ଖାଉନି। ଏଠି ମମି ଶୋଇପଡ଼ିଛି ନିଦରେ। ଏତେ ଗରମ ଯେ, ବର୍ଷା ହେଇକି ବି ଏତେ ଗରମ, ସେ ନିଦରେ ଶୋଇପଡ଼ିଛି। ଫାଇନାଲି ମୁଁ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଝିଅକୁ ଶୁଆଉ ଶୁଆଉ ମୁଁ ଶୋଇପଡ଼ିଥିଲି। ଏତେ ଥଣ୍ଡା ଯେ ଆଜିକାଲି ହେଉଛି, ନାକ ଫିଟୁନି ମୋର। ଏବେ ଝିଅ ଉଠିଲାଣି, ତାକୁ ଟିକେ ମ୍ୟାଗି କରି ଦେଇଦେଇଛି, ତାର ଖାଉଛି ସେପଟ ରୁମ୍ରେ। ଆଉ ଗରମ ପାଇଁ ବି ମୋ ମମି ସେପଟେ ତଳେ ଶୋଇଛି, ଦେଖେଇଦେବି ଆପଣଙ୍କୁ। ଏତେ ଗରମ ଯେ ସେ ଶୋଉନି ଜମା, ମାନେ ଖଟ ଉପରେ ଶୋଉନି। ତାପରେ ଇଏ ତ ଥିଲେ ଶୋଇକିନି, ତାଙ୍କୁ ଚାହା କରିଦେଲି, ସେ ବି ପଳେଇଲେ ଆମ ସେପଟ ରୁମ୍କୁ, ମାନେ ଆମ ସେପଟ ଘରକୁ ପଳେଇଲେ। ତାଙ୍କ ଡ୍ୟୁଟି ଅଛି 5ଟାରେ, ପଳେଇଲେ। ତାପରେ ଆଜି ଟିକେ କୁଆଡ଼େ ଯିବି ଭାବୁଛି। 3-4 ଦିନ ହେବ ବର୍ଷା ପାଇଁ କୁଆଡ଼େ ଯାଇପାରୁନି। ଝିଅର ଗୋଟେ ସୁ ଆଣିବାର ଅଛି, ଯିବି ଭାବୁଛି। ମମି ଉଠିଲେ ଘର ଫର ଝାଡ଼ୁ ଯାଉଛି କରିଦେବି। ଝାଡ଼ୁ କରି ସନ୍ଧ୍ୟା ଦେଇ ଦେଇ ଯିବୁ ଆମେ। ଏଠି ପାଖ ମାର୍କେଟ ଟିକେ ଯିବୁ। ଦେଖିଲେ ତ ଆଜି କେତେ ବ୍ୟସ୍ତ ଭିତରେ ମୁଁ କଲି। ସକାଳୁ ଉଠି ରୋଷେଇବାସ ସାରି ଅଧା ପଢ଼ାରୁ ଇଏ ଆସି ମାଗିଲି ଖାଇବା ପାଇଁ, ତ ସେଇଟା ବନେଇକି ଦେଲି। ତରକାରୀଟା ଆପଣଙ୍କୁ ଦେଖେଇ ପାରିଲିନି। ଯାଉ ତାଙ୍କର ଖାଇ ପିଇ ଦେଲେ, ଆଉ ମୁଁ ବି ଟିକେ ଲେଟ୍ରେ ଖାଇଲି। ସେଇ ଚକୁଳିଟା, ମାନେ ଘର ଚକୁଳିଟା ମାନେ ଖାଇଲା ହିଁ ମାନେ ମୋର ଗ୍ୟାସ୍ ହେଇଯାଏ। ସେଇଟା କ'ଣ କହିଲେ, ବିରି ଭାଗଟା ଟିକେ ଅଧିକ ଦିଆ ହୁଏ ଘରେ। ଦୋକାନମାନଙ୍କ ଚକୁଳି ହେଉ, ଇଟଲି ହେଉ, ସେମାନେ କେମିତି ବନାନ୍ତି କେଜାଣି, ମାନେ ଭଲ ଲାଗେ କିନ୍ତୁ କିଛି ଗ୍ୟାସ୍ ଫ୍ୟାସ୍ ହୁଏନି। ଘର ଚକୁଳି ମାନଙ୍କରେ ଗ୍ୟାସ୍ ହୁଏ ମୋର, କ'ଣ ପାଇଁ କେଜାଣି। ଖାଇଲା ମାନେ ମୋର ଆମ୍ବିଳା ହାକୁଡ଼ି ଦେବ ଖାଲି। ତ ଆଉ ଇଟଲି ଯେତିକି ହେଇଛି, ଆଉ ରେଷ୍ଟ କିଛି ଥିଲା, ତାକୁ ଫ୍ରିଜ୍ ରଖା ହେଇଯାଇଛି। ତ କାଲି ଯେତେବେଳେ ଝିଅ ସ୍କୁଲକୁ ଯିବ, ତାକୁ ସେଇଟା ଚକୁଳି ପିଠା କରିଦେଲେ ସେ ଖାଇଦେଇକି ପଳେଇବ। ଦେଖନ୍ତୁ, ମୋ ମୁହଁ ଏତେ ଫୁଲିଛି, ପୁରା ଫୁଲି ଯାଉଛି। ମୋ ପାଦ ବି ଏନି ଟାଇମ୍ ଶୋଇକି ଉଠିଲେ ପୁରା ଦରଜ ରହୁଛି। ଇଓସିନୋଫିଲିଆ ମେ ବି ବଢ଼ିଛି କ'ଣ, ଟାଇମ୍ ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ କଥା, ଫାଇନାଲି ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ସେଇଟା ଆପଣଙ୍କ ଇଚ୍ଛା। ଯଦି ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ରହୁଛି, ନମସ୍କାର।